ଯୋଡ଼ା ଶ୍ରାବଣ ମାସ କାହିଁକି ପଡ଼େ ଆଉ କେତେ ବର୍ଷରେ ଥରେ ଏହି ଯୋଡ଼ା ଶ୍ରାବଣ ମାସ ପଡ଼ିଥାଏ? ଏହି ଯୋଡ଼ା ମାସ କ'ଣ କେବଳ ଶ୍ରାବଣରେ ପଡ଼ିଥାଏ ନା ସବୁ ମାସରେ ପଡ଼ିଥାଏ? ଏହାକୁ ନେଇ କ'ଣ ରହିଛି ବିଶେଷତ୍ୱ, ଆସନ୍ତୁ ଜାଣିବା। ଆଜିଠାରୁ ଆରମ୍ଭ ହୋଇଛି ପବିତ୍ର ଶ୍ରାବଣ ମାସ। ହିନ୍ଦୁ ଧର୍ମରେ ଶ୍ରାବଣ ମାସର ବିଶେଷ ମହତ୍ତ୍ୱ ରହିଛି। ଏହି ମାସ ଭଗବାନ ଶିବଙ୍କୁ ସମର୍ପିତ। ଶିବ ଭକ୍ତମାନେ ଏହି ମାସକୁ ବେଶ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି। କୁହାଯାଏ, ଶ୍ରାବଣ ମାସ ଭଗବାନ ଶିବଙ୍କ ପ୍ରିୟ ମାସ ଅଟେ। ତେଣୁ ଏହି ମାସରେ ମହାଦେବଙ୍କୁ ନିଷ୍ଠାର ସହ ଉପାସନା କଲେ ସବୁ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଶିବ ପୁରାଣ ଅନୁଯାୟୀ ଶ୍ରାବଣ ମାସ ସୋମବାର ଉପବାସ କରୁଥିବା ବ୍ୟକ୍ତିର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଶ୍ରାବଣ ମାସର ଶୁଭାରମ୍ଭ କୃଷ୍ଣ ପକ୍ଷ ପ୍ରତିପଦା ତିଥିରୁ ହୋଇଥାଏ। ଚଳିତ ବର୍ଷ ଶ୍ରାବଣ ମାସ ପାଖାପାଖି 2 ମାସ ଧରି ଚାଲିବ। ଏହି ମାସରେ ଅର୍ଥାତ୍ ଜୁଲାଇ 10 ତାରିଖରୁ ଶିବ ଭକ୍ତମାନେ କାଉଡ଼ିଆ ଯାତ୍ରାରେ ଯିବେ, ଯାହାକି ଅଗଷ୍ଟ 28 ତାରିଖ ଯାଏ ରହିବ। ପ୍ରତିବର୍ଷ ଅପେକ୍ଷା ଚଳିତ ବର୍ଷ ଟିକେ ସ୍ୱତନ୍ତ୍ର ଥିବାରୁ ଭକ୍ତମାନେ ବେଶ ଉତ୍ସାହିତ ଅଛନ୍ତି। ତେବେ ଆସନ୍ତୁ ଜାଣିବା ଚଳିତ ବର୍ଷ ପଡୁଥିବା ଯୋଡ଼ା ଶ୍ରାବଣର ଅର୍ଥ କ'ଣ, କାହିଁକି ଏ ଯୋଡ଼ା ଶ୍ରାବଣ ପଡ଼ିଥାଏ, ଦୀର୍ଘ 19 ବର୍ଷ ପରେ ଏହି ଯୋଡ଼ା ଶ୍ରାବଣ ପଡ଼ିବା ପଛରେ କ'ଣ ରହିଛି ପୌରାଣିକ ମତ। ଶାସ୍ତ୍ର ମତରେ ଚନ୍ଦ୍ରମାସ ଓ ସୌର ମାସ ମଧ୍ୟରେ ସାମଞ୍ଜସ୍ୟ ରକ୍ଷା ପାଇଁ ପ୍ରତି 32 ମାସରେ ଗୋଟିଏ ଅଧିମାସ, ମଳ ମାସ ବା ପୁରୁଷୋତ୍ତମ ମାସ ପଡ଼େ। ପ୍ରତିବର୍ଷ 11 ଦିନର ବ୍ୟବଧାନ ପ୍ରତି 32ରୁ 33 ମାସରେ ଏକ ଚନ୍ଦ୍ରମାସ 29 ଦିନରେ ପରିଣତ ହୁଏ, ଯାହାକି ପ୍ରତି 9, 12 କିମ୍ବା 19 ବର୍ଷରେ ଥରେ ପଡ଼ିଥାଏ। ଆଉ ଏହାକୁ ମହାସଂଯୋଗ ବୋଲି କୁହାଯାଏ। ପୌରାଣିକ ମତ ଅନୁସାରେ ଯେଉଁ ବର୍ଷ ଯୋଡ଼ା ଆଷାଢ଼ କିମ୍ବା ମଳ ମାସ ପଡ଼େ, ସେହି ବର୍ଷ ମହାପ୍ରଭୁଙ୍କର ନବକଳେବର ହୋଇଥାଏ। କେବଳ ଯୋଡ଼ା ଆଷାଢ଼ କିମ୍ବା ଶ୍ରାବଣକୁ ମଳ ମାସ କୁହାଯାଏନି। ପ୍ରତ୍ୟେକ ମାସର ସେହିଭଳି ଯୋଡ଼ା ମାସ ଆସେ, ଯେମିତି ଯୋଡ଼ା ଆଶ୍ୱିନ, ଯୋଡ଼ା ବୈଶାଖ, ଯୋଡ଼ା ଚୈତ୍ର ଇତ୍ୟାଦି। ଏସବୁ ଗୁଡ଼ିକୁ ମଳ ମାସ ବୋଲି କୁହାଯାଏ। ସୂଚନା ମୁତାବକ ଚଳିତ ବର୍ଷ ଶ୍ରାବଣ ମାସରେ 8ଟି ସୋମବାର ରହିଛି। ଏହି ମାସରେ ଶୁଭ ସଂଯୋଗ ଘଟିବାକୁ ଯାଉଛି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଚଳିତ ଶ୍ରାବଣ ମାସ ପାଖାପାଖି 2 ମାସ ଧରି ରହିବ। ଶ୍ରାବଣ ମାସ 4 ଜୁଲାଇ ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇ 31 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। କୁହାଯାଉଛି, ଏହି ଶୁଭ ସଂଯୋଗ 19 ବର୍ଷ ପରେ ଘଟୁଛି। ପ୍ରକୃତରେ ଚଳିତ ବର୍ଷ 18 ଜୁଲାଇରୁ 16 ଅଗଷ୍ଟ ପର୍ଯ୍ୟନ୍ତ ଶ୍ରାବଣ ଅଧିକ ମାସ ରହିବାକୁ ଯାଉଛି। ଏହାର ଅର୍ଥ 18 ଜୁଲାଇରୁ 16 ଅଗଷ୍ଟ ପର୍ଯ୍ୟନ୍ତ ମଳମାସ ରହିବ। ଅର୍ଥାତ୍ ଚଳିତ ବର୍ଷ ଶ୍ରାବଣ ମାସରେ ଭଗବାନ ଶିବଙ୍କ ସହ ଭଗବାନ ବିଷ୍ଣୁଙ୍କ କୃପା ମଧ୍ୟ ରହିବ। ସୌର ମାସ ଓ ଚନ୍ଦ୍ର ମାସ ଆଧାରରେ ପଞ୍ଚାଙ୍ଗ ଗଣନା କରାଯାଏ। ଚନ୍ଦ୍ର ମାସ 354 ଦିନ ଅଟେ ଓ ସୌର ମାସ ହେଉଛି 365 ଦିନ। ଏପରି ପରିସ୍ଥିତିରେ 11 ଦିନର ପାର୍ଥକ୍ୟ ଅଛି ଓ 3 ବର୍ଷ ମଧ୍ୟରେ ଏହି ପାର୍ଥକ୍ୟ 33 ଦିନ ହୋଇଯାଏ, ଯାହାକୁ ଅଧିକ ମାସ କୁହାଯାଏ। ଏଥର ଶ୍ରାବଣ ଗୋଟିଏ ବଦଳରେ 2 ମାସ ହେବାକୁ ଯାଉଛି। ଅର୍ଥାତ୍ ଏଥର ଭୋଳାନାଥଙ୍କ ଭକ୍ତମାନେ ତାଙ୍କୁ ପୂଜା କରିବା ପାଇଁ 8ଟି ସୋମବାର ପାଇବେ। ଯେହେତୁ ଶ୍ରାବଣ ମାସ ହେଉଛି ଏକ ଧର୍ମର ମାସ ଏବଂ ମହାଦେବଙ୍କର ପ୍ରିୟର ମାସ, ତେଣୁ ଏହି ଯୋଡ଼ା ଶ୍ରାବଣ ମାସରେ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଏ ହେଉଛି ଏକ ସୁବର୍ଣ୍ଣ ସୁଯୋଗ। ପୌରାଣିକ ମତ ଅନୁଯାୟୀ ଏହି ସମୟ ବହୁ ଶୁଭଦାୟକ ହୋଇଥାଏ ବୋଲି ବିଶ୍ୱାସ ରହିଛି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।